ଦିନରେ ସିକ୍ୟୁରିଟି ଗାର୍ଡ, ରାତିରେ ଦାଦାଗିରି। ନକଲି ବନ୍ଧୁକରେ ଅସଲି ଲୁଟ୍। ଟାର୍ଗେଟରେ ଟ୍ରକ୍ ଡ୍ରାଇଭର ଦିଲୀପ ପ୍ରଧାନ, ଘର ନୟାଗଡ଼। କ୍ୟାମେରା ଆଗରେ କିଛି ନ ଜାଣିଲା ପରି ଛିଡ଼ା ହୋଇଛି, ହେଲେ ଦେଖିବାକୁ ପୁରା ଠାଟବାଟ। ବୁଲେଟ୍ ଚଢୁଥିଲା, ଅଣ୍ଟାରେ ଖୋସୁଥିଲା ବନ୍ଧୁକ। ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ ଥିଲା ସିକ୍ୟୁରିଟି ଗାର୍ଡ। ଆଇଗିଣିଆରେ ଏଟିଏମ୍ର ସୁରକ୍ଷା ଦାୟିତ୍ୱରେ ଥିଲା ଦିଲୀପ। ଶନିବାର ବିଳମ୍ବିତ ରାତିରେ ଆଇଗିଣିଆରେ ଜଣେ ଟ୍ରକ୍ ଡ୍ରାଇଭରକୁ ଗନ୍ ପଏଣ୍ଟରେ ଭୟଭୀତ କରି 1500 ଟଙ୍କା ଛଡ଼ାଇ ନେଇଥିଲା। ଖଣ୍ଡଗିରି ଥାନାରେ ଏତଲା ପରେ ପୋଲିସ ଗିରଫ କରିଛି। କେବଳ ସେତିକି ନୁହେଁ, ଏଟିଏମ୍ ସାମ୍ନାରେ ଗାଡ଼ି ପାର୍କିଂ କଲେ ଜୋର ଜବରଦସ୍ତ ଟଙ୍କା ମଧ୍ୟ ମାଗୁଥିବା ଅଭିଯୋଗ ହୋଇଛି। ତେବେ ଦିଲୀପ ନିଜ ସୁରକ୍ଷା ପାଇଁ ନକଲି ବନ୍ଧୁକ ଧରୁଥିବା କହିଛି।
ସାର୍, ମୁଁ ପଇସା ନେଇନି ସାର୍, କାହା ବନ୍ଧୁକ ଦେଖିନି ସାର୍। ତମେ ଆପଣ ଯାଆନ୍ତୁ ପଚାରିବେ, କୌଣସି ଟ୍ରକ୍ ଡ୍ରାଇଭରକୁ ଆପଣ ଧରିଛନ୍ତି କି ମୋତେ କହୁଛନ୍ତି ଏମିତି? ସାର୍, ଏଇଟା ଡୁପ୍ଲିକେଟ୍ ବନ୍ଧୁକ ସାର୍। ଏଇଟା ମୋ ସେଫ୍ଟି ପାଇଁ ସାର୍। ରାତିରେ ଯେଉଁ ମୁଁ ବୁଲିବାକୁ ଯାଉଥିଲି ସାର୍, ସେଇଟା ମୁଁ କହିଲି କାହାର ମୋ ଉପରେ ବି ସାର୍ ଡ୍ୟୁଟି ସାର୍, ମୋର ବି ଡ୍ୟୁଟି ଅଛି ସାର୍, ସେପାରେଟ୍ ଅଛି ସାର୍, ସମସ୍ତେ ଆସୁଛନ୍ତି ସାର୍।
ଗୋଟେ ସିକ୍ୟୁରିଟି ସଂସ୍ଥା ଏଠି ଅଛି। ସେ ସିକ୍ୟୁରିଟି ସଂସ୍ଥାର ସମରେ କିଛି ଲାଗିଛି, ଅନ୍ୟ ପ୍ରାଇଭେଟ୍ ଏଜେନ୍ସି ସାଙ୍ଗରେ ଲାଗିଛି। ସେ ସେଥିରେ ବୁଲାବୁଲି କରୁଛନ୍ତି। ସେ ତାଙ୍କ ସିକ୍ୟୁରିଟି ଗାର୍ଡ଼ କି ସୁପରଭାଇଜର କରେ। ୟା ପାଖରେ ସେ ଗୋଟେ ପ୍ଲାଷ୍ଟିକ୍ ଟୟ ଗନ୍ଟେ ରଖିଛି ପାଖରେ, ଯେଉଁଟାକି ଆମେ ଜାଣିପାରୁଛୁ କି ଯେଉଁଟା ତାଠୁ ରିକଭରି ହେଇଛି। ସେ ଗନ୍ଟା ଦେଖେଇକି ସେ ଗୋଟେ ଡ୍ରାଇଭରଠୁ ଟଙ୍କା 1500 ଲୁଟି ନେଇଯାଇଛି। ତ ଏ ଖବର ଯେମିତି ପାଇଲୁ, ସାଙ୍ଗେ ସାଙ୍ଗେ ତାକୁ ଖୋଜିବା ଭିତରେ ସେଠି ସେ ମିଳିଗଲା ଏବଂ ଗନ୍ ମଧ୍ୟ ରିକଭରି ହେଲା। ଏ ଟୟ ଗନ୍ଟା ଏତେ ଆକୁରେସି ଅଛି, ଗୋଟେ ହୁଏତ ଗୋଟେ ଓରିଜିନାଲ୍ ଗନ୍ଟା ଡୁପ୍ଲିକେଟ୍ ଲାଗିବ, ବରଂ ଏଇଟା ଓରିଜିନାଲ୍ ବୋଲି ଲାଗିବ।
ସେପଟେ ପୋଲିସ କବ୍ଜାରେ ଗାଡ଼ି ଦଲାଲ ଆଲୋକ ଦାସ। ଗାଡ଼ିର ଖାତା ଖତିଆନ ନଥିଲେ ଲୋକଙ୍କୁ ଜେନେତେନ କରି ଯୋଗାଉଥିଲା ଗାଡ଼ି। ଭୁବନେଶ୍ୱରରେ ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସରଙ୍କ ଗାଡ଼ିକୁ ଫର୍ଜରୀ କରି ବିକିବା ପରେ ପୋଲିସର ସ୍କାନରକୁ ଆସିଛି ଆଲୋକ। ମହିଳା ପ୍ରଫେସର ଜଣକ ନିଜ ଅଞ୍ଚଳର ଜଣେ ଯୁବକକୁ ଡ୍ରାଇଭର ଭାବରେ ରଖିଥିଲେ। ଡ୍ରାଇଭର ଜଣକ ଗାଡ଼ି ଖରାପ କହି ଝାରପଡ଼ାର ଏକ ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ନେଇଥିଲେ। ସମ୍ପୃକ୍ତ ପ୍ରଫେସରଙ୍କ ପରିଚୟ ପତ୍ର ଜାଲ କରି 3 ଲକ୍ଷ ଟଙ୍କାରେ ଆଲୋକକୁ ବିକ୍ରି କରିଥିଲା। ଦୀର୍ଘଦିନ ଗାଡ଼ି ନେଇ ନ ଆସିବା ପରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ପ୍ରଫେସର। ତଦନ୍ତ ବେଳେ ଜୟପୁରରୁ ଗାଡ଼ିକୁ ଠାବ କରିଥିଲା ପୋଲିସ। ତଦନ୍ତ ବେଳେ ଦଲାଲର କଳା କାରନାମା ପଦାକୁ ଆସିଥିଲା।
ଡ୍ରାଇଭର ନେଇଥିଲା, ଡ୍ରାଇଭର ମୋତେ ଆଣି ବିକ୍ରି କରିଥିଲା। ଗାଡ଼ିର କାଗଜପତ୍ର ଅରିଜିନାଲ ମୋ ପାଖରେ ଅଛି ଆଜ୍ଞା। ଭାଇ, ଗାଡ଼ି କେମିତି ଚୋରି କରି ବିକିଲ ଏଇଟା? ଗାଡ଼ି ଚୋରି ହେଇନି।
କିଛି ଦିନ ହେଲା ଗାଡ଼ି ଖରାପ ହେଇଛି କହି ଗ୍ୟାରେଜରେ ପକାଇ ରଖିଲା, କିନ୍ତୁ ଇନ୍ the mean time ସେ ଗାଡ଼ିଟା ଫେକ୍ ଡକୁମେଣ୍ଟ କରିକି ଆଉ ଜଣକୁ, ଏଇ ଯେଉଁ ଲୋକ ଆଲୋକ ଦାସ ବୋଲି, ତାକୁ ବିକ୍ରି କରିଦେଲେ ଜୟପୁରରେ। ତ ଏଇଟା ବହୁତ ଦିନ ପରେ ତାକୁ ଚେକ୍ କଲା ପରେ ସେ ଜଣାପଡ଼ିଲା। ଜଣାପଡ଼ିଲା ପରେ ସେ ଗାଡ଼ିରେ ଆମେ ଆଶିଷ ଦାସକୁ ଗିରଫ କରିଥିଲୁ, ଆଗରୁ ଫରୱାର୍ଡ଼ ହେଇଥିଲା, ଏବଂ ତାର କିଛି ତଥ୍ୟ ସଂଗ୍ରହ କରିକି ଆମେ ଜୟପୁରରୁ ଏ ଗାଡ଼ିଟାକୁ ରିକଭର କରିଛୁ, ବୋଲେରୋ ଗାଡ଼ିଟାକୁ। କେଉଁଠି ଡକୁମେଣ୍ଟେସନ୍ ସେ କରୁଥିଲା, କେଉଁଠି ଫର୍ଜରୀ କରୁଥିଲା, ସେ ବାବଦରେ ଚାଲିଛି। ଆମର ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ସେଥିରେ ଇନଭଲ୍ଭ ଅଛି, ଲାଗିଛନ୍ତି ସେ ବିଷୟରେ।
ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ବୁଲେଟ୍, କାର୍, ନକଲି ବନ୍ଧୁକ, ମୋବାଇଲ ଓ ଟଙ୍କା ଜବତ କରିଛି ଖଣ୍ଡଗିରି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।